ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଯୋଶୀ, ଯୋଶୀ ଭାଇ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ନା କିଛି ଯୋଜନା ଆରମ୍ଭ କରିଥାନ୍ତି। ହଁ ଫ୍ରେଣ୍ଡସ୍, ମୁଁ ମୋ ଘର ଯୋଜନା ଲୋନ୍ ବିଷୟରେ କହିବାକୁ ଯାଉଛି, ଯେଉଁଟାକି ଚାଷୀ ଭାଇମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତ ଆଜ୍ଞାମାନେ, ସରକାର ମୋ ଘର ଯୋଜନା କିଛି ଦିନ ହେଉଛି ଲଞ୍ଚ କରିଛନ୍ତି। ତ ଆପଣମାନେ ଏହି ଯୋଜନା କିପରି ଲାଭ ଉଠାଇ ପାରିବେ, କେଉଁ ସବୁ ଡକ୍ୟୁମେଣ୍ଟସ୍ ଲାଗିବ, କେଉଁଠାରେ ଆପଣମାନେ ଆବେଦନ କରିପାରିବେ, SC, ST ଓ OBC general ହିତାଧିକାରୀମାନଙ୍କ ପାଇଁ କେତେ ପରସେଣ୍ଟ ଛାଡ଼ ହେବ, କେତେ ଟଙ୍କା ଛାଡ଼ ହେବ, ସବୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଆଜ୍ଞାମାନେ, ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା ଆପଣମାନେ ସଠିକ୍ ଖବର ଜାଣିପାରିବେ। ଆଉ ଆଜ୍ଞାମାନେ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା ମୁଁ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଜ୍ଞାମାନେ, ଦେଖନ୍ତୁ କେଉଁ ସବୁ ଡକ୍ୟୁମେଣ୍ଟସ୍ ଲାଗିବ। ଆପଣମାନେ ଯଦି SC, ST ହୋଇଥିଲେ ଆପଣମାନଙ୍କୁ କାଷ୍ଟ ଇନକମ୍ ସାର୍ଟିଫିକେଟ୍ ଦରକାର ହେବ। ଆଉ ଯଦି OBC general ହୋଇଥିଲେ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ଦରକାର ହେବ। ଆଉ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦରକାର ହେବ, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଦରକାର ହେବ, ଆପଣଙ୍କର ପାସପୋର୍ଟ ଫଟୋଟି ଦରକାର ହେବ, ଜମି ପଟ୍ଟା ଦରକାର ହେବ ଏବଂ ମୋବାଇଲ ନମ୍ବର ଦରକାର ହେବ, ଯେଉଁଟାକି ଆପଣଙ୍କ ନିଜର ମୋବାଇଲ ନମ୍ବର ହିଁ ଦେବେ। ଆପଣମାନେ ଏହିସବୁ କେଉଁଠାରେ ଆବେଦନ କରିପାରିବେ? ଆପଣମାନେ ଆପଣଙ୍କର ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ। ଏହାର ଆବେଦନ ତାରିଖ ହେଉଛି, ଦେଖନ୍ତୁ ଆଜ୍ଞାମାନେ, ଆପଣମାନେ ଦେଖିପାରୁଥିବେ ଏଇ ସ୍କ୍ରିନ୍ ଉପରେ 16 ଜୁନ୍ 2023 ଦେଖୁଛି, 16 June 2023। ତ ଆପଣମାନେ ଏଇ ଡେଟ୍ରେ ଆବେଦନ କରିପାରିବେ। ତା ଆଗରୁ ଆପଣମାନେ ଆପଣଙ୍କ ଡକୁମେଣ୍ଟସ୍ ରେଡ଼ି କରି ରଖିଥାନ୍ତୁ, ଯଦ୍ୱାରା ଆପଣମାନେ ଜଲ୍ଦି ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣମାନେ କେତେ ଟଙ୍କା SC, ST, OBC general ପାଇଁ ଲୋନ୍ ଛାଡ଼ ହେବ। ଦେଖନ୍ତୁ ତ ଆଜ୍ଞାମାନେ, ସବସିଡ଼ି ଫ୍ରମ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆପଣମାନେ ଯଦି 1 ଲକ୍ଷ ଟଙ୍କା କରିବେ, ଯଦି ଆପଣମାନେ OBC କିମ୍ବା ଜେନେରାଲ ହୋଇଥିଲେ 30,000 ଟଙ୍କା ପାଇବେ। SC, ST କିମ୍ବା PWD ହୋଇଥିଲେ ଆପଣମାନେ 40,000 ପାଇବେ। 1,50,000 ଟଙ୍କା କରିଲେ ଆପଣମାନେ 45,000 ଟଙ୍କା ପାଇବେ, ଯେଉଁଟାକି ଜେନେରାଲ, OBC ଆଉ SC, ST 55,000 ଟଙ୍କା ପାଇପାରିବେ। PWD 2 ଲକ୍ଷ ଟଙ୍କା କଲେ ଆପଣମାନେ ଯେଉଁଟାକି ଜେନେରାଲ, OBC 60,000 ଟଙ୍କା ପାଇବେ, SC, ST, PWD 70,000 ଟଙ୍କା ପାଇବେ। ଆଉ 3 ଲକ୍ଷ ଟଙ୍କା କରିଲେ OBC general 60,000 ପାଇବେ, SC, ST, PWD 70,000 ପାଇବେ। ଦେଖନ୍ତୁ, ଆପଣମାନେ କିପରି ଲୋନ୍ ଆପଣଙ୍କର ଇଣ୍ଟରେଷ୍ଟ ନେଉଛି। Effective principal after one year 9% interest in। ଦେଖନ୍ତୁ, ଆପଣ ଯଦି 1 ଲକ୍ଷ କଲେ ଆପଣଙ୍କୁ 1,09,000 ଟଙ୍କା ଦେଖାଉଛି, ଯେଉଁଟାକି ଜେନେରାଲ ପାଇବେ ସବସିଡ଼ି 30,000 ଆଉ SC, ST, PWD 40,000। ତ ଆପଣମାନଙ୍କୁ ମନ୍ଥଲି 1001 ଟଙ୍କା ବାନ୍ଧିବାକୁ ପଡ଼ିବ, ଯେଉଁଟାକି ଜେନେରାଲ, OBC, SC, ST, PWD 874 ଟଙ୍କା ବାନ୍ଧିବାକୁ ପଡ଼ିବ। 1.5 ଲକ୍ଷ କଲେ ଆପଣମାନେ OBC ଜେନେରାଲକୁ 1500 ଟଙ୍କା ବାନ୍ଧିବାକୁ ପଡ଼ିବ, ଯେଉଁଟାକି 1501 ଟଙ୍କା, ଆଉ SC, ST 1374 ଟଙ୍କା ବାନ୍ଧିବାକୁ ପଡ଼ିବ। 2 ଲକ୍ଷ ଟଙ୍କା କଲେ ଆପଣମାନଙ୍କୁ ଇଣ୍ଟରେଷ୍ଟ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଯେଉଁଟାକି ରାଇଟ୍ ସାଇଡ଼୍କୁ ଲେଖା ହେଇଛି, 2,18,000 ଟଙ୍କା ଲେଖା ହେଇଛି। ତ ଆପଣମାନେ ଜେନେରାଲ, OBC 2001 ଟଙ୍କା ବାନ୍ଧିବାକୁ ପଡ଼ିବ EMI, ଆଉ SC, ST, PWD 1875 ଟଙ୍କା ବାନ୍ଧିବ। 3 ଲକ୍ଷ ଟଙ୍କା କଲେ 3,27,000 ଟଙ୍କା ଇଣ୍ଟରେଷ୍ଟ ହେଉଛି। ଆପଣମାନେ 70,000 ଟଙ୍କା ଆଉ 60,000 OBC general ପାଇପାରିବେ। OBC general 60,000, SC, ST 70,000। ଆପଣମାନେ ଜେନେରାଲ 3382 ଟଙ୍କା ବାନ୍ଧିବେ, SC, ST, PWD 3256 ଟଙ୍କା ବାନ୍ଧିବେ। ଏହିପରି ଆପଣମାନେ ଜାଣିପାରୁଥିବେ। ଆଉ ଏଇ ଲୋନ୍ ଆପଣମାନେ 10 ବର୍ଷ ପର୍ଯ୍ୟନ୍ତ ବାନ୍ଧିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନେକ୍ସଟ ଭିଡ଼ିଓରେ ପାଇପାରିବେ କିପରି ଆବେଦନ ଆରମ୍ଭ ହେବ, ପ୍ରକ୍ରିୟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତାଇବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ତ ଧନ୍ୟବାଦ ଫ୍ରେଣ୍ଡସ୍ ମାନେ।